Arundhati Jewellers presents ଆଜିର ଖବର।
ଆଉ ଆମେରିକା ଯିବନି ଓଡ଼ିଶା ଚିଙ୍ଗୁଡ଼ି। ଟ୍ରମ୍ପଙ୍କ 50% ଟାରିଫ ପରେ ବନ୍ଦ ହେବାକୁ ଯାଉଛି ଓଡ଼ିଶାରୁ ଚିଙ୍ଗୁଡ଼ି ରପ୍ତାନୀ। ଏତେ ଶୁଳ୍କରେ ବ୍ୟବସାୟ କରିବା ଅସମ୍ଭବ କହିଲେ ସାମୁଦ୍ରିକ ଖାଦ୍ୟ ରପ୍ତାନୀକାରୀ। ବିପଦରେ ଓଡ଼ିଶାର ସି ଫୁଡ୍ ଇଣ୍ଡଷ୍ଟ୍ରି। ଜୀବିକା ହରାଇ ପାରନ୍ତି ରାଜ୍ୟର 15ରୁ 20 ଲକ୍ଷ ଲୋକ। ଟ୍ରମ୍ପଙ୍କ ଟାରିଫ ମାଡ଼ରେ ପ୍ରଭାବିତ ହେବ ଭାରତର ରପ୍ତାନୀ। ଆମେରିକା ବଜାରରେ ଭାରତୀୟ ବସ୍ତ୍ର, ଅଳଙ୍କାର, ଅଟୋ କମ୍ପୋନେଣ୍ଟସ୍ ଭଳି ସାତ କ୍ଷେତ୍ରର ଉତ୍ପାଦରୁ କମିବ ଚାହିଦା। 0.2ରୁ 0.6% ପର୍ଯ୍ୟନ୍ତ ହ୍ରାସ ପାଇପାରେ ଜିଡିପି। 50% ଟାରିଫକୁ ଅନୁଚିତ, ଅଯୌକ୍ତିକ ଏବଂ ଅନ୍ୟାୟ କହିଲା ଭାରତ। ବିଶ୍ୱରେ ଓଡ଼ିଶା ହ୍ୟାଣ୍ଡଲୁମ୍ ହେବ ଫ୍ୟାସନ୍ ଷ୍ଟେଟମେଣ୍ଟ। ନୂଆ ବ୍ରାଣ୍ଡ ଆମ୍ବାସେଡର ହେଲେ ବଲିଉଡ୍ ଅଭିନେତ୍ରୀ ମାଧୁରୀ ଦୀକ୍ଷିତ। ବର୍ଷେ ଯାଏ ଓଡ଼ିଶା ହ୍ୟାଣ୍ଡଲୁମ୍ର କରିବେ ପ୍ରଚାର ପ୍ରସାର। କହିଲେ, ବୋମକାଇ ଓ ଇକତା ଶାଢ଼ୀ ଓଡ଼ିଆଙ୍କ ସୃଜନଶୀଳତା ଓ ଅସ୍ମିତାର ବନ୍ଧନର ଜୀବନ୍ତ ପ୍ରମାଣ। ପଟ୍ଟାମୁଣ୍ଡେଇ ଛାତ୍ରୀ ମୃତ୍ୟୁ ମାମଲାରେ ବଢ଼ୁଛି ସସ୍ପେନ୍ସ। ମୃତକଙ୍କ ଗାଁରେ ପୋଲିସର ତନାଘନା ତଦନ୍ତ। ଯୁବତୀଙ୍କ କଲ୍ ରେକର୍ଡ ଯାଞ୍ଚ। ଏପଟେ ଘଟଣାକୁ ନେଇ ତେଜିଲା ରାଜନୀତି। କ୍ରାଇମବ୍ରାଞ୍ଚ ତଦନ୍ତ ଦାବି କଲା ବିଜେଡି। ତେଣେ ବଳଙ୍ଗା ନାବାଳିକାଙ୍କୁ ନ୍ୟାୟ ଦାବିରେ ବିଜେଡିର 6 ଘଣ୍ଟିଆ ପୁରୀ ଜିଲ୍ଲା ବନ୍ଦ ପାଳନ। ଭୋଟ ଚୋରିର ହିସାବ ଦେଲେ ରାହୁଲ ଗାନ୍ଧୀ। କର୍ଣ୍ଣାଟକର ମହାଦେବପୁରା ସିଟ୍ର ଦେଲେ ଉଦାହରଣ। 1,00,250 ଭୋଟ ଚୋରି ହୋଇଛି। ମେସିନ୍ ରିଡେବଲ୍ ଫର୍ମାଟ୍ରେ ଭୋଟର ଲିଷ୍ଟ ପାଇଁ ଆବେଦନକୁ ଖାରଜ କରିଥିଲେ ନିର୍ବାଚନ କମିଶନ। ବିଜେପି କହିଲା, ନିର୍ବାଚନ ହାରିବା ପରେ ବିଚଳିତ ହୋଇପଡ଼ିଛନ୍ତି ରାହୁଲ। ଏବଂ ସୁପ୍ରିମକୋର୍ଟରୁ ଜଷ୍ଟିସ୍ ଯଶୱନ୍ତ ବର୍ମାଙ୍କୁ ବଡ଼ ଝଟକା। ଘରୁ ପୋଡ଼ା ଟଙ୍କା ବାହାରିବା ମାମଲାରେ ଆବେଦନ ଖାରଜ। ଇନହାଉସ୍ ତଦନ୍ତ ରିପୋର୍ଟକୁ ଚ୍ୟାଲେଞ୍ଜ କରିଥିଲେ। ଜଷ୍ଟିସ୍ ବର୍ମାଙ୍କୁ ଏବେ ମହାଭିଯୋଗ ପ୍ରସ୍ତାବର ସାମ୍ନା କରିବାକୁ ରାସ୍ତା ସଫା।